ମୁଁ ଭାବୁଥିଲି ଏ ଦୁନିଆରେ ସମସ୍ତେ ଭଲ ହିଁ ଥାଆନ୍ତି। ଉଦାହରଣ ପାଇଁ ଦେଖିଲେ, ଯେମିତିକି ଗୋଟେ ଫିଲ୍ମ ଦେଖିଲା ସମୟରେ ସମସ୍ତେ ପ୍ରାୟ ନ୍ୟାୟର ରାସ୍ତାରେ ଚାଲୁଥିବା ନାୟକର ବିଜୟ ଓ ଅନ୍ୟାୟୀ ଖଳନାୟକର ପରାଜୟ କାମନା କରିଥାନ୍ତି। ଏଥିରୁ ସମସ୍ତେ ଭଲ ହେବାର ହିଁ ପ୍ରମାଣ ମିଳେ। କିନ୍ତୁ ନା, ମୁଁ ଭୁଲ ଥିଲି। ଆଜିର ଯୁବପିଢ଼ି ଠିକ୍ ରାସ୍ତାରେ ଥିବା ବ୍ୟାଟମ୍ୟାନ୍ର ସଂଘର୍ଷଠୁ ଅଧିକ ଖଳ ପ୍ରକୃତିର ଜୋକରର ଦୁଃଖ ଭରା କାହାଣୀ ଜାଣିବାକୁ ଚାହେଁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କଠୁ ଅଧିକ ଅନ୍ୟାୟୀ ରାବଣର ଚରିତ୍ର ବନ୍ଦନା କରିବାକୁ ପସନ୍ଦ କରେ। କାହିଁକି ନା ଆମେ ଚାହୁଁ ଭିଡ଼ ଭିତରେ ନିଜର ଅଲଗା ଏକ ପରିଚୟ ସୃଷ୍ଟି କରିବାକୁ। ସେଥିପାଇଁ ଯଦି ଆମକୁ ଭଗବାନ ଶ୍ରୀରାମଚନ୍ଦ୍ରକୁ ଗୋଟେ ଖରାପ ସ୍ୱାମୀ କହିବାକୁ ପଡ଼େ ବା ଦୁଶ୍ଚରିତ୍ର ରାବଣଙ୍କୁ ମହାଜ୍ଞାନୀ ଓ ଚରିତ୍ରବାନ କହିବାକୁ ପଡ଼େ, ଆମେ ପଛଘୁଞ୍ଚା ଦେଉନାହୁଁ। ଆପଣ ଠିକ୍ ଶୁଣିଲେ, ମୁଁ ରାବଣକୁ ଦୁଶ୍ଚରିତ୍ର ହିଁ କହିଲି। କାରଣ ମୋତେ ଲାଗେନି ପର ସ୍ତ୍ରୀକୁ ମନ୍ଦ ଉଦ୍ଦେଶ୍ୟରେ ତାର ଇଚ୍ଛା ବିରୁଦ୍ଧରେ ଉଠାଇ ନେବା କୌଣସି ଚରିତ୍ରବାନ ବ୍ୟକ୍ତିର କାମ ହୋଇପାରିବ। ଶ୍ରୀରାମ ଭଗବାନ ବିଷ୍ଣୁଙ୍କର ଅବତାର। ତ୍ରେତୟା ଯୁଗରେ ଅନ୍ୟାୟ ରୂପୀ ରାବଣର ଅନ୍ତ କରିବା ଲାଗି ଧରାପୃଷ୍ଠରେ ଅବତରଣ କରିଥିଲେ। ରାଜ୍ୟାଭିଷେକ ପରେ ରାଜା ହେବା ପରିବର୍ତ୍ତେ 14 ବର୍ଷ ବନବାସରେ ବିତାଇଥିଲେ। ନିଜର ପ୍ରିୟ ପିତାଙ୍କୁ ହରାଇବାର ଦୁଃଖ, ମାତା ସୀତାଙ୍କର ଅପହରଣ ହେବା ପରର କ୍ରୋଧ ଓ କଷ୍ଟ ସବୁକୁ ନିଜର ଓଠର ହସ ପଛରେ ଲୁଚାଇ ଦେଇଥିଲେ। ସବୁ ଦୁଃଖ କଷ୍ଟ ସହି ମଧ୍ୟ ସେ କେବେ ହାର ମାନିନଥିଲେ ଓ ଶେଷରେ ଅବତାର ହେବାର କାରଣକୁ ସାର୍ଥକ କରି ପାପୀ ରାବଣର ବିନାଶ କରିଥିଲେ। ପ୍ରଜାମାନଙ୍କ ମଧ୍ୟରେ ତାଙ୍କ ପ୍ରତି ଗଭୀର ଭାବ ଆବେଗ ଓ ସନ୍ତୁଷ୍ଟତା ହିଁ ତାଙ୍କର ରାମ ରାଜ୍ୟକୁ ଗୋଟେ ଆଦର୍ଶ ରାଜ୍ୟର ଉଦାହରଣ ରୂପରେ ସବୁଦିନ ପାଇଁ ମନେ ରଖିବ। ପ୍ରଜାଙ୍କୁ ନିଜର ସବୁକିଛି ମାନୁଥିବା ଶ୍ରୀରାମଚନ୍ଦ୍ର ନ୍ୟାୟ ପାଇଁ ନିଜର ଜୀବନଠାରୁ ମଧ୍ୟ ଅଧିକ ପ୍ରିୟ ପତ୍ନୀ ମାତା ସୀତାଙ୍କର ଅଗ୍ନି ପରୀକ୍ଷା ନେବାକୁ ପଛାଇ ନଥିଲେ। ମୁଁ ମାନୁଛି, ଏହା ମାତା ସୀତାଙ୍କ ପ୍ରତି ଅନ୍ୟାୟ ଥିଲା। ଶ୍ରୀରାମଚନ୍ଦ୍ର ପତିଧର୍ମ ପାଳନ କରିବାରେ ହାରିଯାଇଥିଲେ ସତ, କିନ୍ତୁ ରାଜଧର୍ମ ପାଳନ କରିବା କେବେ ମଧ୍ୟ ଭୁଲି ନଥିଲେ। ତାଙ୍କର ଅବତାର ନେବାର ଉଦ୍ଦେଶ୍ୟ ହିଁ ଥିଲା ଗୋଟେ ଉତ୍ତମ ରାଜା ହୋଇ ନିଜ ପ୍ରଜାମାନଙ୍କୁ ପାପୀ ଓ ଅହଙ୍କାରୀ ରାବଣଠୁ ଉଦ୍ଧାର କରିବା, ଯାହାକି ସେ ସୁଚାରୁ ରୂପେ କରି ଦେଖାଇଥିଲେ। ଆମେ ଯଦି କଚ୍ଛପ ଅବତାରଠୁ ଦୈତ୍ୟ ଦମନକାରୀ ହେବାର ଆଶା ରଖିବା, ତେବେ ଏଠି ଭୁଲ ଆମର ହିଁ ହେବ। କିନ୍ତୁ ଆଜିର ଯୁବପିଢ଼ି ଶ୍ରୀରାମଙ୍କୁ ନୁହେଁ, ରାବଣଙ୍କୁ ନିଜର ଆଦର୍ଶ ରୂପେ ମାନନ୍ତି। କାରଣ ସେ ମାନନ୍ତି ରାବଣ ଜଣେ ବହୁତ ଭଲ ବ୍ୟକ୍ତି ଥିଲା, ଯିଏକି 2 ବର୍ଷ ସୀତା ମାଙ୍କୁ ଲଙ୍କାରେ ରଖିଥିଲା ଆଉ ତାଙ୍କୁ ଛୁଇଁ ବି ନଥିଲା। କେତେ ମହାନ ଚରିତ୍ର ହୋଇଥିବ ତାର, ଯେ ଜଣେ ନାରୀକୁ ନିଜ ସାଥିରେ ରଖିଥିଲା କିନ୍ତୁ ଛୁଇଁ ବି ନଥିଲା। ଏମିତି ଆପଣ ମଧ୍ୟ ଭାବୁଥିବେ ନା? କିନ୍ତୁ ସତ୍ୟ ହେଉଛି ଯେ ରାବଣର ଜଣେ ଭାଇ ଥିଲା କୁବେର। ତାର ପୁତ୍ର ନଳକୁବେରର ପତ୍ନୀ ରମ୍ଭା ସହ ରାବଣ ଖରାପ ସମ୍ପର୍କ ରଖିବାକୁ ଚେଷ୍ଟା କରିବାରୁ ନଳକୁବେର ତାଙ୍କୁ ଅଭିଶାପ ଦେଇଥିଲା ଯେ ଯଦି ସେ କେବେ କୌଣସି ନାରୀକୁ ତାର ବିନା ଅନୁମତିରେ ଛୁଇଁବାକୁ ଚେଷ୍ଟା କରିବ, ତାର ମୁଣ୍ଡର 100 ଖଣ୍ଡ ହେଇଯିବ, ମାନେ ମୃତ୍ୟୁ। ଏହି ଡର କାରଣରୁ ରାବଣ ସୀତା ମାତାଙ୍କୁ ସ୍ପର୍ଶ କରିନଥିଲା। ବୋଧେ କିଛି ଲୋକ ଏକଥା ଜାଣିନାହାନ୍ତି ଆଉ ରାବଣର ଚରିତ୍ରର ପୂଜା କରୁଛନ୍ତି। ରାବଣର ଜ୍ଞାନ ପାଇଁ ମୋର ହୃଦୟରେ ଯଥେଷ୍ଟ ସମ୍ମାନ ମଧ୍ୟ ଅଛି, କିନ୍ତୁ ଖରାପ ସେତେବେଳେ ଲାଗେ ଯେବେ କେହି ଭଲ ଓ ଖରାପର ତୁଳନା କରି କିଛି ବି କାରଣ ଦେଇ ସେଥିରେ ଖରାପକୁ ଜିତାଇ ଦିଏ। ତେବେ ଆଜି ମୁଁ ଭିଡ଼ିଓକୁ ଲାଇକ୍ କିମ୍ବା ସେୟାର କରିବାକୁ କହିବିନି। ଏ ଭିଡ଼ିଓରେ ମୁଁ ମୋର ମତାମତ ଦେଇଛି। ତେବେ ଆପଣମାନେ କ'ଣ ଭାବନ୍ତି? କ'ଣ ଶ୍ରୀରାମଚନ୍ଦ୍ର ଭୁଲ ଥିଲେ? କ'ଣ ରାବଣ ଠିକ୍ ଥିଲା? ଭିଡ଼ିଓରେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଶ୍ରୀରାମ।